ଭାରତ ଭୟରେ ପାକିସ୍ତାନ ଛାନିଆ, ପରୀକ୍ଷା କଲା ବାଲିଷ୍ଟିକ୍ ମିଜାଇଲ୍। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ମିଜାଇଲ୍ ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନର ଦାବି। ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର। ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ଆକ୍ସନ। ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ବ୍ୟାନ୍ କଲେ ଭାରତ ସରକାର। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଜାତୀୟ ସୁରକ୍ଷା ଏବଂ ସ୍ୱାର୍ଥକୁ ଦେଖି ପଦକ୍ଷେପ ବୋଲି ସ୍ପଷ୍ଟ କଲା ଡିଜିଏଫ୍ଟି। ପାକିସ୍ତାନକୁ ଆର୍ଥିକ ଦୁର୍ବଳ କରିବା ପାଇଁ ଭାରତର ପ୍ରୟାସ। ଦୁଇଟି ଆର୍ଥିକ ଝଟକା ଦେବ ଭାରତ। ଆଇଏମ୍ଏଫ୍ରୁ ପାକିସ୍ତାନକୁ ପାଣ୍ଠି ବନ୍ଦ କରିବା ପାଇଁ ଭାରତର ଅପିଲ। ପ୍ରଭାବିତ ହେବ ପାକିସ୍ତାନର ବୈଦେଶିକ ବିନିଯୋଗ। ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ପୁଣି ପକାଇବା ପାଇଁ ଭାରତର ପ୍ଲାନ୍। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ସୀମାରେ ହଲଚଲ। ମଧ୍ୟରାତ୍ରରେ ଏଲ୍ଓସିରେ ପାକ୍ ସେନାର ଗୁଳିବର୍ଷା। କୁପୱାଡ଼ା, ଉରି ଏବଂ ଅଖନୁର ସେକ୍ଟରରେ ଫାୟାରିଂ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଭାରତୀୟ ସେନା। ସିନ୍ଧୁ ଜଳଚୁକ୍ତି ବାତିଲ ପରେ ଚିନ୍ତାରେ ପାକିସ୍ତାନ। ଜାତିସଂଘରେ ସିନ୍ଧୁ ଜଳ ପ୍ରସଙ୍ଗ ଉଠାଇଲା ପାକିସ୍ତାନ। କହିଲା, ସିନ୍ଧୁ ଜଳ ଚୁକ୍ତି ବାତିଲ ପାକିସ୍ତାନର ଚିନ୍ତାର କାରଣ। ଆଗକୁ ଉପୁଜିପାରେ ଅନେକ ଅସୁବିଧା। ଜଳ ଉପରେ ଅଧିକାର ଜାହିର କଲା ପାକିସ୍ତାନ। ଏବଂ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗ। ଆଇନ ମନ୍ତ୍ରୀ କହିଲେ, ଦାରୁ କିଭଳି ଗଲା ତଦନ୍ତ ହେବା ପରେ ହେବ ସ୍ପଷ୍ଟ। ଦୀଘାରେ ଜଗନ୍ନାଥ ଧାମ ଲେଖିବା ଠିକ୍ ନୁହେଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କରିବେ ଆଲୋଚନା। ସେପଟେ ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ଚିଠି ଲେଖି ଗଜପତିଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦର୍ଶନ ପଟ୍ଟନାୟକ।